ଯାନବାହନରେ ଲାଗୁଛି ନିଆଁ। ଯାନ୍ତ୍ରିକ ତ୍ରୁଟିରୁ ନିଆଁ ଲାଗୁନି, ଜାଣିଶୁଣି କେହି ଲଗାଇ ଦେଉଛି। ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳୁଛି ଗାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟରେ।
ଦେଖନ୍ତୁ, ଜଳୁଛି କାର୍। ଘର ଆଗରେ ଥୁଆ ହୋଇଥିବା କାର୍ ହୁତୁହୁତୁ ହୋଇ ଜଳୁଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଲାଗିଛନ୍ତି। ବୁଧବାର ରାତିରେ କୋରାପୁଟ ସହରର ବନବାସୀ କଲୋନୀର ଉପର ସାହିରେ ଘଟିଛି ଅଭାବନୀୟ ଘଟଣା। ଜି ଗଣେଶ ଘର ଆଗଦାଣ୍ଡରେ କାର୍ ରଖିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗି ଓମିନି ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହାସହ ନିକଟରେ ଥିବା ଅନ୍ୟ ଦୁଇଟି କାର୍ ମଧ୍ୟ ଆଂଶିକ ପୋଡ଼ିଯାଇଛି। ଏ ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ ଖୋଜୁଛି ପୋଲିସ। ପାରିବାରିକ ଶତ୍ରୁତାକୁ ନେଇ କେହି ଦୁର୍ବୃତ୍ତ ନିଆଁ ଲଗାଇଛି ନା ଅନ୍ୟ କେହି ଏଭଳି ଘଟଣା ଘଟାଇଛି, ସ୍ପଷ୍ଟ ହୋଇନି। ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରୁଛି ପୋଲିସ। ଏ ସମ୍ପର୍କରେ ଓମିନି ଗାଡ଼ି ମାଲିକ ଜି ଗଣେଶ କୋରାପୁଟ ଟାଉନ ଥାନାରେ ଏତଲା ଦେଇଛନ୍ତି। ସେହିଭଳି ଆଂଶିକ ପୋଡ଼ିଥିବା ମାରୁତି ସୁଇଫ୍ଟ ଡିଜାୟାର କାର୍ ମାଲିକ ଏ କୁମାର ଓ ଟାଟା ଟିଗର ମାଲିକ ବିଶୁ ମହାରଣା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ତଦନ୍ତ ଜାରି ରହିଛି ବୋଲି ଟାଉନ ଥାନା ଆଇଆଇସି ପ୍ରମୋଦ କୁମାର ନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।